ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଭେଣ୍ଡି ଭଜା କରିବା। ଭେଣ୍ଡି ଭଜା ତ ମସଲା ଦେଇକି ଭାଜି ଖାଇଥିବେ, ଚୁନା ଭଜା ବି ତେଲରେ ଭାଜି ଖାଇଥିବେ। ଆଜି ଏକ ନୂଆ ପ୍ରକାର ରୋଷେଇ ତିଆରି କରିବା। ସେଥିପାଇଁ ମୁଁ ଭେଣ୍ଡି ନେଇଛି, ତାକୁ ଗୋଟା ଧୋଇ ଦେଇକି ରଖିଦେବା, କାରଣ କାଟିକି ଧୋଇଲେ ତ ନାଳ ଉଠିବ। ତେଣୁକରି ଗୋଟା ଧୋଇ ଦେଇକି ଭେଣ୍ଡି ଗୁଡ଼ାକ କାଟିବା। ଆଗ ମୁଁ ତ ଭେଣ୍ଡି ପାଣିରେ ପକାଇ ସାରିଲିଣି, ତାକୁ ଆମେ ଗୋଟା ଧୋଇଦେବା। ଧୋଇ ଦେଇକି ତାକୁ ଆମେ ଛାଣିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତ ମୁଁ ଧୋଇକି ଛାଣି ରଖିଦେଇଛି, ତାକୁ ଚୁନା ଚୁନା କରି କାଟି ବି ସାରିଲିଣି। ଆମେ ଆଳୁ କାଟି ରଖିଦେବା। ପିଆଜ ତ ଆଜି ପକାଇବାନି, କାରଣ ଆଜି ମାନେ ଆମର ପିଆଜ ରସୁଣରେ ହେବନି। ବିନା ପିଆଜ ରସୁଣରେ ଭେଣ୍ଡିଟା ଭାଜିବା। ତ ଗରମ କଢ଼େଇ ଚୁଲାରେ ବସେଇ ଗରମ କଲିଣି। ସେଥିରେ ଆମେ ରିଫାଇନ୍ ତେଲ ଦେବା। ସୋରିଷ ତେଲ, ପିଆଜ ରସୁଣ ହେଇଥିଲେ ଭାଜିଥାନ୍ତେ, ତେଣୁକରି ରିଫାଇନ୍ ତେଲ ଦେଇକି ଭାଜିବା। ସେଥିରେ କଞ୍ଚା ବାଦାମ, 4ଟା କଞ୍ଚା ଲଙ୍କା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କଢ଼େଇଟା ଗରମ ହେଇଗଲାଣି। ସେଥିରେ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ଭୃସଙ୍ଗ ପତ୍ର ପକାଇଦେବା, ଟିକେ ଭାଜିଦେବା ତାକୁ ଆମେ। ସେଥିରେ ଆମେ ଯେଉଁ ଭେଣ୍ଡି ଆଳୁ କାଟିଥିଲେ, ଆଳୁ ପକାଇଦେବା। ଭେଣ୍ଡି ପକାଇ ଦେଇ ଲୁଣ ହଳଦୀ ପକାଇ ଦେଇକି ଆମେ ତାକୁ ଗୋଳେଇ ଦେବା। ତାକୁ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ମାନେ ସିଝିନି, କିନ୍ତୁ ଘାଣ୍ଟି ଦେବା ଟିକେ, ନହେଲେ ତଳ ପୋଡ଼ିଯିବ। ପ୍ଲିଜ୍, ଏ ଭଜାଟି କିପରି ଲାଗୁଛି ଆପଣମାନଙ୍କୁ ମୋତେ ମେସେଜ୍ କରି ଜଣାଇବେ। ଦେଖନ୍ତୁ, ମାନେ ଦରଟିଆ ହେଇଗଲାଣି। ଆମେ ଟିକେ ଘାଣ୍ଟି ଦେବା, ନହେଲେ ତଳ ପୋଡ଼ିଯିବ। ଦେଖନ୍ତୁ, ଆମେ ତ ଦରଟା ହେଇଯାଇଛି। ଆମେ ଏଥର ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଦେଖନ୍ତୁ, ସିଝି ବି ଆସିଲାଣି। ସାଇଡ଼୍ ଟିକେ ଲାଗିଯାଉଛି, ଆମେ ଟିକେ ଘାଣ୍ଟି ଦେବା ଟିକେ ଭଲରେ। ଆମେ ଯେଉଁ ବାଦାମ ବାଟିଥିଲେ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବାଦାମ ଆଉ ଲଙ୍କା, ତାକୁ ଏଥିରେ ପକାଇଦେବା। ଅଧା ସିଝି ଆସିଲେ ଆମେ ତାକୁ ପକାଇଦେବା। ପକାଇ ଦେଇକିରି ଗୋଳେଇଦେବା। ଦରଦର ଖଣ୍ଡ ବାଦାମ ରଖିବେ, ପୁରା ପ୍ଲେନ୍ କରିବେନି। ତାକୁ ଆମେ ଘାଣ୍ଟି ଦେବା ଏଥିରେ। ଦେଖନ୍ତୁ, ମୁଁ ତ ଘାଣ୍ଟି ଦେଲି, ପୁରା ମିଶାଇ ଦେଲି ବାଦାମ ଲଙ୍କା। ବହୁତ ଟେଷ୍ଟ ଆସିବ ଭଜାଟା, ବହୁତ ଟେଷ୍ଟ ଆସିବ। ଯେଉଁ ଅଧା ସିଝି, ଆଉ ଟିକେ ଛାଡ଼ିଦେବା ଟିକେ ସିଝିବା ଲାଗି। ବାଦାମ ବି ମିଶିଯିବ ତା ସାଙ୍ଗରେ, ତା ବାଦାମର ଟେଷ୍ଟ ବି ଆସିଯିବ ଭଜାରେ। ସେଥିରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଗୋଳେଇ ଦେବା ଆମେ ତାକୁ ଟିକେ ଜିରା ଗୁଣ୍ଡ ପକାଇକି। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। 4ଟା ଲଙ୍କା ତ କଞ୍ଚା ଲଙ୍କା ବାଟିଥିଲେ, ଟିକେ ଲାଲ ଲଙ୍କା ଟିକେ ଆମେ ପକାଇ ଦେଇକି ତାକୁ ଟିକେ ଆମେ ଗୋଳେଇ ଦେବା। ପ୍ଲିଜ୍ ମୋ ଭିଡ଼ିଓଟାକୁ ସେୟାର, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।